କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲ ବେଡ୍ରେ ଫୁଟବଲ କୋଚ ନନ୍ଦ କିଶୋର ପଟ୍ଟନାୟକ। 20 ଦିନ ହେଲା ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ପ୍ରିୟ ସାର୍ଙ୍କର ଆଶୁ ଆରୋଗ୍ୟ କାମନା କରି ଭଗବାନଙ୍କ ଶରଣ ପଶିଛନ୍ତି ତାଙ୍କ ଶିଷ୍ୟ।
କରୋନା ଅନେକ ସଂସାର ଉଜାଡ଼ି ଦେଇଛି। ଶହ ଶହ ଲୋକ କରୋନାରେ ଆଖି ବୁଜିଥିବା ବେଳେ ଏବେ ବି ଅନେକ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ହସ୍ପିଟାଲ ବେଡ୍ରେ ଦକ୍ଷ ଫୁଟବଲ କୋଚ ନନ୍ଦ କିଶୋର ପଟ୍ଟନାୟକ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 20 ଦିନ ହେଲା ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲେ ବି ସ୍ୱାସ୍ଥ୍ୟାବସ୍ଥାରେ ବିଶେଷ ଉନ୍ନତି ଆସୁନଥିବା ଜଣାପଡ଼ିଛି। ତାଙ୍କ ଆଶୁ ଆରୋଗ୍ୟ କାମନା କରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ତିନି ପିଢ଼ିର ଖେଳାଳି।
ଆଜି ମୋତେ ଏତେ କଷ୍ଟ ଲାଗୁଛି ତାଙ୍କ ପାଇଁ, କେମିତି ମୁଁ କିଛି କରିପାରିବି ଚେଷ୍ଟା କରୁଛି, କିନ୍ତୁ ଭଗବାନ ମାନେ ସେଇ ସୁଯୋଗଟା ମୋତେ ଯଦି ଦେଇପାରନ୍ତି, ତାଙ୍କୁ ଯେତେ ଜଲ୍ଦି କେମିତି ଭଲ କରିକି ଘରକୁ ଫେରାନ୍ତୁ। ଆଉ ତା ଆମ ପରେ ଯେଉଁ ପିଢ଼ିମାନଙ୍କୁ ସେ ଏବେ ବି ଟ୍ରେନିଂ ଦେଉଥିଲେ, ଏବେ ବି ସେମାନଙ୍କୁ ସେମାନେ ସମସ୍ତେ ପ୍ରେୟାରରେ ବସିଛନ୍ତି। ଏତିକି ମୋର ପ୍ରାର୍ଥନା ଯେ ପ୍ରଭୁ କେମିତି ତାଙ୍କୁ ଯେତେ ଜଲ୍ଦି ତାଙ୍କୁ ରିକଭରିରୁ ଉଠେଇ ଦିଅନ୍ତୁ।
ଭଲ ହେଇକି ଜଲ୍ଦି ଆସନ୍ତୁ, ଆମମାନଙ୍କ ସହିତ ମିଶନ୍ତୁ। ଆମେ ପ୍ରାକ୍ଟିସ୍ ବି କରୁଥିଲୁ। ଏବେ ମଝିରେ ଯେତେବେଳେ ଲିଗ୍ ବି ଚାଲିଥିଲା, ଆମେ ସାର୍ଙ୍କ ସହିତ ବହୁତ ଥର ମାନେ ଦେଖା ବି ହେଇଛୁ। ତ ମୁଁ ଏଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ସାର୍ ଜଲ୍ଦି ରିକଭରି ହୁଅନ୍ତୁ।
ନନ୍ଦ କିଶୋର ରାଜ୍ୟରେ ଅନେକ ମହିଳା ଫୁଟବଲର ସୃଷ୍ଟି କରିଛନ୍ତି। ଫୁଟବଲ ଜଗତରେ ସେ ଟୁଟୁ ସାର୍ ନାଁରେ ବେଶ୍ ପରିଚିତ। ପାଖାପାଖି 30ରୁ ଅଧିକ ଖେଳାଳି ତାଙ୍କଠୁ ପ୍ରଶିକ୍ଷଣ ନେଇ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ସଫଳତା ହାସଲ କରିଛନ୍ତି।
କରୋନା ସହିତ ଆମକୁ ଲଢ଼ିବାର ଅଛି। ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ ଆଉ ଆପଣ ଶୀଘ୍ର ଠିକ୍ ହେଇଯିବେ, ଆମେ ସମସ୍ତେ ପ୍ରେ କରୁଛୁ। ମିସ୍ you sir. ଆପଣ ଶୀଘ୍ର ଠିକ୍ ହେଇକି ଆମକୁ ଆଗ ଭଳିଆ ପ୍ରାକ୍ଟିସ୍ ଦିଅନ୍ତୁ।
ସବୁବେଳେ ପଡ଼ିଆରେ ଚଳଚଞ୍ଚଳ ଥିବା ଫୁଟବଲ କୋଚ ନନ୍ଦ କିଶୋର ପଟ୍ଟନାୟକ ଏବେ ହସ୍ପିଟାଲ ବେଡ୍ରେ। ପ୍ରିୟ ଟୁଟୁ ସାର୍ ଶୀଘ୍ର ଫେରିଆସନ୍ତୁ, ଏଭଳି କାମନା କରି ଭଗବାନଙ୍କ ଶରଣ ପଶିଛନ୍ତି ଶିଷ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।